ସାଙ୍ଗମାନେ, ଯେମିତି କହିଥିଲି କି କେଉଁଝର ଆସିଲେ ଗୋଟେ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଭିଡ଼ିଓ ଗୋଟେ ଆସିବାକୁ ଯାଉଛି, ଆଉ ସେ ଭିଡ଼ିଓଟା ହେଉଛି ଗୋଟେ ମେକଅପ୍ ଭିଡ଼ିଓ। ତ ଆମେ ଆସିକି ପହଞ୍ଚ ମୋତେ ଯେମିତି ସାର୍ କେବେ ଦେଖିନାହାନ୍ତି, ମାନେ ପ୍ରଫେସନାଲ ମେକଅପ୍ରେ, ତ ସାର୍ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ।
ଡେଣ୍ଟିଂ ପେଣ୍ଟିଂ ହବ ଆଜି।
ମୁଁ ମୋ ନିଜେ ବି କେବେ ପ୍ରଫେସନାଲ ମେକଅପ୍ କରିନି।
ବାହାଘର ହେଇଥିଲୁ କି?
ନା, ହେଇନଥିଲି। ଏଇ ଏମିତି କ'ଣ କହୁଛ? ବାହାଘର ହେଲା ତ ମୁଁ ବାହାଘର ଟାଇମ୍ରେ ମେକଅପ୍ ନେଇନଥିଲି, ସତ କଥା, କାରଣ ଆମ ଗାଁଟା ପୁରା ଏକଦମ ଗାଁରେ ରହିଯାଉଛି, ତ ସେଠି ପାର୍ଲର ସର୍ଭିସ୍ ଏତେ ଭଲ ନାହିଁ।
ଆମ ଗାଁଟା ପୁରା ଗାଁରେ ରହିଯାଉଛି।
ତ
Very good, very good.
ତ ସାଙ୍ଗମାନେ, ମୁଁ ନିଜେ ବି ବହୁତ ଏକ୍ସାଇଟେଡ୍ ଅଛି ନିଜକୁ ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ ସାମ୍ନାରେ ସମର୍ପଣ କରିକି ଏକଦମ ସୁନ୍ଦରୀ ହେଇକି ବାହାରିବା ପାଇଁ। ତ ଆମେ ଆଜି କରିବାକୁ ଯାଉଛୁ ମରାଠୀ ଲୁକ୍, ଆଉ ମୁଁ କେଉଁଠିକି ଆସିଛି, କ'ଣ ଆସିଛି, ସେଇଟା ବି ଦେଖେଇ ଦେଉଛି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, Retouch Makeup sorry, Retouch Makeover by Lipsa makeup ନାହିଁ। ଆମକୁ ଗାଳି ଦେବେ, କହିବେ ତମେ ଆମ ମେକଅପ୍ ଷ୍ଟୁଡ଼ିଓକୁ ଆସିଛ, ନାଁ ବି ଜାଣିନ ଢଙ୍ଗରେ। ରିଟଚ୍ ମେକଓଭର ବାଇ ଲିପ୍ସା ଇନଷ୍ଟାଗ୍ରାମ ଆଇଡି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା ନାହିଁ ପଚାରିଦେବା। ସବୁ କିଛି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଆନ୍ତୁ, ସାଙ୍ଗେ ସାଙ୍ଗେ ଫଲୋ କରନ୍ତୁ ତାଙ୍କର।
ମ୍ୟାଡ଼ାମ ପୁରା ରେଡି ହେଇସାରିଲେଣି।
ଓହୋ, ମୁଁ ଭିତରେ ପୁରା ରେଡ଼ି ହେଇସାରିଲିଣି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣି ଲିପ୍ସା ମ୍ୟାମ୍ଙ୍କ ପାଖରେ। ହ୍ୟାଲୋ। ତ ମ୍ୟାମ୍ଙ୍କ ସହିତ ପାଖାପାଖି ମୋର କେତେ, ମାନେ 5-6 ମାସ ହବ ଡିସ୍କସନ୍ ହେଇଛି, କରିବୁ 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 କରିବୁ, ହଉନି, ସମୟ ହଉନଥିଲା।
Thank you for coming.
ତ ଏବେ ଆମର ମେକଅପ୍ ଷ୍ଟାର୍ଟ ହବ, ଆଉ ଟିକେ ଟିକେ ଟିପ୍ସ ବି ମ୍ୟାଡ଼ାମଙ୍କଠୁ ଆମେ ଝଡ଼େଇକି ନେଇଯିବା, ହେଲା, ତାକି ଆମେ ଘରେ ବି ଟିକେ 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 ନିଜର ଆର୍ଟିଷ୍ଟ ଗୁଣଟା କାଢ଼ିବା ନା, ଆଉ ଶିଖିବା କେମିତି? ମ୍ୟାମ୍ଙ୍କ ପାଖରୁ ଶିଖିବା, ରାଇଟ୍? ତ ମ୍ୟାମ୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି?
ନା।
କରନ୍ତୁ ଗୋଟେ, ଶିଖାନ୍ତୁ।
ଆପଣ ଶିଖେଇବେ, ମତେ ତ କିଛି ଜଣା ନାହିଁ।
ମୁଁ ୟୁଟ୍ୟୁବ୍ ଗୋଟେ ହ୍ୟାଣ୍ଡେଲ୍ ଗୋଟେ ମ୍ୟାନେଜ୍ କରନ୍ତୁ। ମ୍ୟାଡ଼ାମଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟା ସେଇଟା ମୁଁ ମେନସନ୍ କରିଦେବି, ଡେସ୍କ୍ରିପସନ୍ରେ ବି ଏବେ ଦେଖାଯିବ, ଆଉ ସ୍କ୍ରିନ୍ରେ ବି ମୁଁ ମାନେ ରଖିଦେଇଛି, ଆପଣ ଚାହିଁଲେ ତାଙ୍କୁ ଫଲୋ କରିପାରିବେ। ମ୍ୟାମ୍ ବହୁତ ବଢ଼ିଆ ବଢ଼ିଆ ମେକଅପ୍ ଭିଡ଼ିଓଜ୍ କରନ୍ତି, ଟ୍ରାନଜିସନ୍ସ ତାଙ୍କର ମଡ଼େଲ୍ସ ମାନଙ୍କୁ ବହୁତ ସୁନ୍ଦର ଭାବରେ କରିକି ବଢ଼ିଆ ବଢ଼ିଆ ଭିଡ଼ିଓ ତାଙ୍କର ରଖିଛନ୍ତି। ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏସବୁ ତ ରହିଲା, ଆପଣ ଇନଷ୍ଟାଗ୍ରାମରେ ଯାଇକି ଦେଖିଦେବେ। ଏବେ ଚାଲନ୍ତୁ, ମୁଁ ରେଡ଼ି ହେଉଛି ମେକଅପ୍ ପାଇଁ, କାରଣ ମୁଁ ପୁରା ଅଧୈର୍ଯ୍ୟ ହେଇଗଲିଣି। ଯେତେ ଜଲ୍ଦି ମୋତେ ସାର୍ ମ୍ୟାଡ଼ାମ୍ ସଜେଇବେ, ମୁଁ ସେତେ ଜଲ୍ଦି ଖାଲି ଫଟୋ ଆଉ ଭିଡ଼ିଓ କରି ଖାଲି ଉଡ଼େଇଦେବି, ହେଲା। ତ ମୋର ମେକଅପ୍ ଏଠି ଷ୍ଟାର୍ଟ ହେଇଗଲା ପ୍ରଥମେ ଟୋନରରୁ। ପଚାରିକି ଯାହା ବୁଝିଲି ଯେ କେବଳ ପାର୍ଲରରେ ହିଁ ନୁହଁ, ଆପଣ ଯଦି ଚାହିଁବେ ହୋମ୍ ସର୍ଭିସ୍ ବି ନେଇପାରିବେ। ଆପଣ ଘରକୁ ଡାକି ମଧ୍ୟ କିମ୍ବା ଯେଉଁ ମଣ୍ଡପରେ ବାହାଘର ହେଉଛି ସେଠିକି ଡାକିକି ମଧ୍ୟ ମେକଅପ୍ କରେଇ ପାରିବେ। ତ ମୋ ଫେସ୍ ଏକଦମ ଡ୍ରାଏ ହେଇଯାଇଛି, ତ ସେମିତି ଆଗରୁ ମଶ୍ଚରାଇଜ୍ କରାଯାଏ, ତ ଏବେ ମୁଁ ସିଟ୍ ମାସ୍କ ଗୋଟେ ୟୁଜ୍ କରୁଛି। ଯେଉଁମାନେ ସବୁ ବିହାଇଣ୍ଡ ଦ ସିନ୍ର ବ୍ଲଗ୍ଟା ଦେଖିଛନ୍ତି, ସେମାନେ ଜାଣିଥିବେ ଯେ ଅତ୍ୟଧିକ ଥଣ୍ଡାରେ ମୁଁ ଆସିଛି ପୁରା ରାସ୍ତାରେ, ଆଉ ସେଥିପାଇଁ ମୋ ସ୍କିନ୍ ପୁରା ଡ୍ରାଇ ହେଇଯାଇଥିଲା। ଆଉ ମେକଅପ୍ କରିବା ପୂର୍ବରୁ ସ୍କିନ୍କୁ ସେ ବହୁତ ହି ବଢ଼ିଆ ଭାବରେ ପ୍ରିପେୟାର କରିଥିଲେ। ଏତେ ସୁନ୍ଦର ଭାବରେ ପ୍ରିପେୟାର କରିଥିଲେ ଯେ ମୁଁ ଏକଦମ ପୁରା ଚମକଦାର ଦେଖାଯାଉଥିଲି ଆଉ ମୋ ଫେସ୍ ବହୁତ ଅଧିକା ଗ୍ଲୋ କରୁଥିଲା। ତା ସହିତ ମୁଁ ଟିକେ ମାଙ୍କଡ଼ାମି ବି ଏଠି କରିଦେଇଛି। ଆଉ ତାଙ୍କ ଟିମ୍ ବହୁତ ହି ଭଲ, ବହୁତ ହି ସପୋର୍ଟିଭ୍ ଆଉ ବହୁତ ହି ୱେଲ୍ ବିହେଭ୍ଡ ବାଲା ଥିଲେ। ଆପଣ ପଛପଟେ ଯାହାଙ୍କୁ ଦେଖୁଛନ୍ତି, ସେ ତାଙ୍କର ଆସିଷ୍ଟାଣ୍ଟ ଥିଲେ, ଆଉ ସେ ମଧ୍ୟ ତାଙ୍କର ବିହେଭିୟର ବହୁତ ହି ଭଲ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଲେନ୍ସ ଲଗେଇବି ଆଜି।
ଡାଇରେକ୍ଟ ଲୋଡ଼ାରେ ଲାଗିବନି।
ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଲେନ୍ସ ଲଗାଉଛି। ମୁଁ ଯେତେ ଚେଷ୍ଟା କଲି, ବିଲକୁଲ ବି ହେଇପାରିଲାନି। ତ ମ୍ୟାଡ଼ାମ୍ ମୋତେ ସେଠି ସାହାଯ୍ୟ କରିଦେଲେ। ମ୍ୟାମ୍ ଆକ୍ଚୁଆଲି ବହୁତ ହି ଜେଣ୍ଟଲ୍ ଥିଲେ, ବହୁତ ହି ସଫ୍ଟ ସ୍ପୋକେନ୍ ଥିଲେ, ଫ୍ରେଣ୍ଡଲି ଥିଲେ। ତାଙ୍କ ବିଷୟରେ ମୁଁ ଯେତେ ବି କହିବି ସେତିକି କମ୍ ଲାଗିବ। ମୋତେ ବହୁତ ହି ଭଲ ଲାଗିଲା ତାଙ୍କ ସହିତ କାମ କରିକି। ରାସ୍ତାରେ ଏତେ ଥଣ୍ଡାରେ ମୁଁ ଆସିଥିଲି ଆଉ ତା ସହିତ ଚଷମା ବି ଆଣିନଥିଲି, ତ ମୋ ଆଖି ପୁରା ଏକଦମ ରେଡ୍ ହେଇଯାଇଥିଲା। ତ ସେଥିପାଇଁ ମୋତେ I drop ପକେଇକି ଆଖିକୁ ନର୍ମାଲ କରିବା ପର୍ଯ୍ୟନ୍ତ ପୁରା ଅଧଘଣ୍ଟେ ଖଣ୍ଡେ ରେଷ୍ଟ ନେବାକୁ ପଡ଼ିଥିଲା। ତା ସହିତ ମୁହଁ ବି ଫୁଲି ଯାଇଥିଲା, ସେଟା ଏକଦମ ଅଲଗା ପ୍ରକାର। ଆଉ ସାର୍ ମଧ୍ୟ ଡ୍ରାଇଭ୍ କରିକି ପୁରା ଥକି ଯାଇଥିଲେ, ତ ସେ ରେଷ୍ଟ କରିବା ପାଇଁ ପଳେଇଥିଲେ। ବୁଲେଇବି ତ?
ହଁ, ସେପଟୁ ରାଇଟ୍, ବାସ୍, ବର୍ଷା ହେଇଗଲା। ଆରେ, ଆପଣ ତ ମଡ଼ର୍ଣ୍ଣ ବି ଜଲ୍ଦି ଲଗେଇଲେ।
ସବୁଠୁ ମୋତେ ଭଲ ଗୋଟେ ଜିନିଷ ଲାଗିଲା ଯେ ମୁଁ ଯାହା ବି ପ୍ରଶ୍ନ କରୁଥିଲି ଯେ ଏଇଟା କାହିଁକି ଲଗାଗଲା କି ସେଇଟା କାହିଁକି ଲଗାଗଲା, କୌଣସି ପ୍ରକାର ମୋର ଯାହା କ୍ୱେଶ୍ଚନ୍ ଥିଲା, ମୁଁ ଯାହା ବି ପଚାରୁଥିଲି, ତାର ଆନ୍ସର୍ ବି ସେ ମୋତେ ଦେଉଥିଲେ। ଲେନ୍ସ ଲଗେଇଲା ପରେ ନା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନ୍ ଦେଖାଯାଉଛି। ମୋ ଫେସ୍ଟା ବହୁତ ଗ୍ଲୋ ଦେଖାଯାଉଛି।
ଫାଷ୍ଟ କଲେ ଟୋନର, ତାପରେ କଲେ ଆମେ ସିଟ୍ ମାସ୍କ ଲଗେଇଲେ, ତାପରେ କଲେ ମଇଶ୍ଚରାଇଜର।
ତାପରେ ଆମେ ସିରମ୍ ଲଗେଇଲେ।
ଅଏଲ୍, ଫେସିଆଲ।
ଆଚ୍ଛା, ଫେସିଆଲ।
ମାନେ ଚାରିଟା ତିନିଟା ପ୍ରୋସେସ୍ ହେଲା ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ କରିବା, ହାଇଡ୍ରେଟ୍ କରିବା ପାଇଁ।
ସ୍କିନ୍କୁ ପ୍ରେପ୍ କରିବା ପାଇଁ ସେ ଯେତିକି ଯାକ ପ୍ରଡ଼କ୍ଟ ବି ୟୁଜ୍ କରିଥିଲେ ନା, ସବୁ ଯାକ ବହୁତ ହି କଷ୍ଟଲି ଆଉ ବହୁତ ହି ବ୍ରାଣ୍ଡେଡ଼ ଥିଲା, ଏକଦମ ବହୁତ କ୍ୱାଲିଟି ବାଲା ମେଟେରିଆଲ୍ ସବୁ ଥିଲା। ଆଉ ପ୍ରଥମ ଥର ପାଇଁ ତାଙ୍କୁ ମିଳିଥିଲା ଗୋଟେ ଟକେଟିଭ୍ ମଡ଼େଲ, କାରଣ ମୁଁ କଥା ହେବାକୁ ବହୁତ ଭଲ ପାଏ ଆଉ ମୁଁ ବହୁତ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ କରି ତାଙ୍କ ମୁଣ୍ଡ ବି ଖାଇଗଲି। ନାଇସ୍, ମୁଁ ଏତିକିରେ ହିଁ ପଳେଇବି ଫଟୋ ଉଠାଇବା ପାଇଁ।
ପ୍ରତ୍ୟେକ ଷ୍ଟେପ୍ ବହୁତ ହି ଭଲ ଲାଗୁଥିଲା ଆଉ ଏତେ ସୁନ୍ଦର ଭାବରେ ସେ କରୁଥିଲେ, ଏଥିରୁ ମୋତେ ବି ବହୁତ କିଛି ଶିଖିବାକୁ ମିଳୁଥିଲା। ତାଙ୍କର ବ୍ରସ୍ ଧରିବାର ଶୈଳୀ, ତାଙ୍କର ବ୍ଲେଣ୍ଡ କରିବାର ଶୈଳୀରୁ ମୁଁ ବହୁତ ଭଲ ଭାବରେ ଜାଣିପାରୁଥିଲି ଯେ ସେ ତାଙ୍କ ଆର୍ଟକୁ କେତେ ଭଲ ପାଉଛନ୍ତି ଆଉ କେତେ ପ୍ରଫେସନାଲ ସେ ଅଛନ୍ତି, କେତେ ଏକ୍ସପର୍ଟ ଅଛନ୍ତି ଏଇ କାମରେ। ପ୍ରଫେସନାଲ କଥାବାର୍ତ୍ତାରୁ ଆମେ ବହୁତ ହି ଅଧିକା ଫ୍ରେଣ୍ଡଲି ବି ହେଇଗଲୁ, ପରସ୍ପର ସହିତ ଆହୁରି ବହୁତ କିଛି ଜିନିଷ ସେୟାର କଲୁ। ମୋତେ ବିଲକୁଲ ବି ଲାଗିଲାନି ଯେ ଆମେ ପ୍ରଥମ ଥର ପାଇଁ ଦେଖା ହେଇଛୁ। କଥାରୁ କଥାରୁ ଜଣାପଡ଼ିଲା ଯେ ତାଙ୍କର ଶାଶୁଘର ଆଉ ବାପଘର ଦୁଇଟା ଆଗ ବ୍ରହ୍ମପୁରରୁ। ବ୍ଲୁ ସ୍ମୋକି ଆଇଜ୍ ହବ ମୋର। ସ୍ମୋକି ଆଇଜ୍ଟା ଦେଖିବାକୁ ବହୁତ ହି ସୁନ୍ଦର ଲାଗେ। ଆପଣଙ୍କର ଗୋଟେ ଦେଖିଥିଲି ଇନଷ୍ଟାଗ୍ରାମରେ, ଆପଣ ପୁରା କଟ୍ କ୍ରିଜ୍ କରିକିନି ପୁରା ଏକଦମରେ ଗୋଟେ, ହଁ, ପୁରା କଲରଫୁଲ୍ ଗୋଟେ ଆଇଜ୍ ବନେଇଥିଲେ। ମୋତେ ସେ ଭିଡ଼ିଓଟା ବହୁତ ସୁନ୍ଦର ଲାଗିଥିଲା। ସାଙ୍ଗମାନେ, ଏଠିକି ଆସିବା ପୂର୍ବରୁ ମୋତେ ଆଗରୁ ବି ବହୁତ ଜାଗାରୁ ଅଫର୍ ଆସିଥିଲା କି ଆସିକି ଭିଡ଼ିଓଜ୍ କରିବା ପାଇଁ କିମ୍ବା ମେକଅପ୍ କରିବା ପାଇଁ, କିନ୍ତୁ ମୁଁ ଏଠିକି ଏଇଥିପାଇଁ ଏତେ ଇଣ୍ଟରେଷ୍ଟ ଦେଇଥିଲି କାରଣ ମୋତେ ତାଙ୍କର କାମ ଇନଷ୍ଟାଗ୍ରାମରେ ବହୁତ ଆକୃଷ୍ଟ କରିଥିଲା। ମୋତେ ତାଙ୍କର ମେକଅପ୍ ବହୁତ ପସନ୍ଦ ଆସିଥିଲା। ମେକଅପ୍ର ବେସ୍, ଫିନିସିଂ ଆଉ ଟେକ୍ସଚର୍ ବହୁତ ହି ସୁନ୍ଦର ଦେଖାଯାଉଥିଲା କ୍ୟାମେରାରେ। ବାକି ଆଗକୁ କ'ଣ ହେବ ସେଟା ତ ମୁଁ ଯେତେବେଳେ ନିଜେ ଲଗେଇବି, ଆପଣମାନେ ଦେଖିବେ, ତାପରେ ଆପଣମାନେ ହିଁ ଜଜ୍ କରିବେ। ମୋ ଶାଶୁ ଶ୍ୱଶୁର ବହୁତ କୋଅପରେଟ୍ କରୁଛନ୍ତି ମୋତେ।
ମୁଁ ଜଣା ପଡ଼େ ଆପଣଙ୍କ ଭିଡ଼ିଓଟା ଦେଖିଲେ।
ବହୁତ କୋଅପରେଟ୍ କରୁଛନ୍ତି, ଖାସ କରିକି ମୋ ଶାଶୁ ମାନେ
ନାଇଁ, ଘରେ ଯଦି ଶାଶୁ ଯଦି ଠିକ୍ ଥିବେ ନା, ଘର ଠିକ୍ ଚାଲିବ।
ବହୁତ ବଢ଼ିଆ ଚାଲିବ। ମାନେ ସିଏ ମୋତେ ମାନେ
କାରଣ ଘରର ହୋମ୍ ମିନିଷ୍ଟର ହେଲା ଯେତେ ଯାହା ହେଲେ ବି ଶାଶୁ।
ସିଏ ଯେତିକି କରିଛନ୍ତି, ମାନେ ମୋର ଏଇ ଜିନିଷକୁ ଏତେ ବଢ଼ିଆ ସେ ଆକ୍ସେପ୍ଟ କରିଦେଇଛନ୍ତି, ଗୋଟେ ବହୁତ ହି ତାଙ୍କୁ ଗ୍ରାଟିଟ୍ୟୁଡ଼ ଯେଉଁ କହନ୍ତିନି, ସେ ଭାବନାଟା ଆସେ। ମ୍ୟାମ୍ ଆକ୍ଚୁଆଲି ଗୋଟେ ବହୁତ ହି ଭଲ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି ଆଉ ଏମିତି ଗୋଟେ ଫ୍ୟାମିଲିରୁ ଯେଉଁଠିକି ଲେଡ଼ି ଗୋଟେ ବାହାରକୁ ବାହାରିକି ପାର୍ଲରର ସର୍ଭିସ୍ କରିବା କିମ୍ବା ମେକଅପ୍ର କାମ କରିବାଟା ତାଙ୍କ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। କିଭଳି ଭାବରେ ସେ ସମସ୍ତଙ୍କୁ ମନେଇଥିଲେ, କିଭଳି ଭାବରେ ଷ୍ଟ୍ରଗଲ୍ କରିକି ଏତେ ବାଟ ଆସିଛନ୍ତି, ସେ ବିଷୟରେ ସେ ତାଙ୍କର ଷ୍ଟୋରି ସବୁ ସେୟାର କରୁଥିଲେ। ଆଉ ମୋତେ ବହୁତ ଭଲ ଲାଗେ ସେଲ୍ଫ ମେଡ଼୍ ଯେଉଁ ଲେଡ଼ି ଥାଆନ୍ତି, ତାଙ୍କମାନଙ୍କର ଷ୍ଟୋରି ଗୁଡ଼ାକ ମୋତେ ବହୁତ ଇନ୍ସପାୟାର କରେ। ତ ମୁଁ ସେଗୁଡ଼ାକ ସବୁ ଶୁଣୁଥିଲି ଏବଂ ସେ ମୋତେ ବି କିଛି କିଛି ପଚାରୁଥିଲେ ଯେ ତମେ କେମିତି ଆସିଲ, ଭିଡ଼ିଓଜ୍ ବଗେରା ତମେ ବନଉଛ, ଫ୍ୟାମିଲିରେ ସବୁ କେମିତି କ'ଣ ସବୁ ସପୋର୍ଟ କରୁଛନ୍ତି। ତ ଏମିତି ଆମର ଗୋଟେ ବହୁତ ଭଲ ଭାବରେ ଭାବର ଆଦାନ ପ୍ରଦାନ ମଧ୍ୟ ହେଇଥିଲା।
ଆକ୍ଚୁଆଲି ଏଇ ଯେଉଁ ଆଖି ମେକଅପ୍ ଗୁଡ଼ାକ, ଏଗୁଡ଼ାକ ବ୍ରାଇଡାଲ ନୁହଁ, ଆମେ ଗୋଟେ ବ୍ରାଇଡ୍ରେ ଛାଡ଼ିପାରିବାନି। କିନ୍ତୁ ଏଇ ଜିନିଷ ଗୁଡ଼ା ଯଦି ମୁଁ ନ ଦେଖେଇବି, ଦେନ୍ ମୋର ଆଉ କ'ଣ କ୍ରିଏଟିଭିଟି?
ମାନେ ଏଇଟା ହେଉଛି କ'ଣ କହିଲେ, ଏଥିରେ ଆପଣଙ୍କର ଆର୍ଟଟା ଜଣା ପଡ଼େ।
କିନ୍ତୁ ବ୍ରାଇଡାଲ ଆମେ ଏଇ ଜିନିଷ ଗୁଡ଼ାକ ଦେଇପାରିବାନି।
ନା, ମୁଁ ଆପଣଙ୍କର ଆଉ ଗୋଟେ ବି ମେକଅପ୍ ଦେଖିଥିଲି ଯେଉଁଥିରେ ଏକଦମ ପୁରା ଗ୍ଲସି ମେକଅପ୍ ଥିଲା ପୁରା।
ମଡେଲ ସୁଟ୍।
ମଡେଲ।
Pink colour.
ହଁ, ବହୁତ ହି ସୁନ୍ଦର ମେକଅପ୍ ଲୁକ୍ ସେଟା ଥିଲା। ମୁଁ ସେଟା ଦେଖି ପୁରା ଏକଦମ ଇମ୍ପ୍ରେସ୍ ହେଇଯାଇଥିଲି। ଆଚ୍ଛା, କାହା କାହାକୁ ଏଇ ମେକଅପ୍ ଲୁକ୍ଟା ଭଲ ଲାଗିଲା ଯେଉଁଟା ମୁଁ ଦେଖାଉଛି, ସେଇଟା ଯଦି ଭଲ ଲାଗିଲା ତାହେଲେ ଜଣେଇବେ।
ବି ହବ।
ଲୋଅର ଲାସ୍ ଲାଇନ୍ ହେଇନି, ହବ, ମାନେ ଅଧା ହେଇଛି, ଅଧା ନାହିଁ, 70% ହେଇଛି ଆଉ 30% ବାକି ଅଛି। ଆଉ ଏବେ ଆମର କଲର୍ କରେକ୍ସନ୍ ଷ୍ଟାର୍ଟ ହେବ, କାରଣ ମୋର ଏଇ ସବୁ ଜାଗା ଗୁଡ଼ା ଡାର୍କ ଅଛି, ତ ସେ ସବୁ ଜାଗାକୁ ଅରେଞ୍ଜ କରେକ୍ଟର କରେ ନା, ଅରେଞ୍ଜ କରେକ୍ଟରରେ କଲର୍ କରେକ୍ସନ୍ ହେବ ଆଣ୍ଡ ଦେନ୍ ତାପରେ ମେନ୍ ମେକଅପ୍ ଷ୍ଟାର୍ଟ ହେବ, ଫାଉଣ୍ଡେସନ୍ସ ବଗେରା। ଚାଲ ଦେଖିବା କେମିତି କ'ଣ କରୁଛନ୍ତି। ଘରେ ଜାଣିଛନ୍ତି ମୁଁ କେମିତି କଲର୍ କରେକ୍ସନ୍ କରିଦିଏ ଲିପଷ୍ଟିକ୍ରେ।
ଯାହା ହଉ, ହ୍ୟାକ୍। ନାଇଁ, ଏଗୁଡ଼ାକ ହ୍ୟାକ୍ ନା। ଆଗରୁ ମୁଁ ବି ଯେତେବେଳେ ମାନେ ଏଇ ଲାଇନରେ ପୁରା ପଶି ନଥିଲି, ସେଇଟା ଯୁଗାଡ଼ ସେତେବେଳେ ଯୁଗାଡ଼ କରାହଉଥିଲା।
ପଶି ନଥିଲେ ସେତେବେଳେ ଏଇ ଛୋଟ କିନ୍ତୁ ଭଲ ଫିନିସିଂ ଦିଏ।
ଆସେ, ସେମିତି ଆସେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଗ୍ରୀନ୍ କରେକ୍ଟର କେବେ ୟୁଜ୍ କରନ୍ତି ଆପଣ?
ଆକ୍ଟିଭ ପିମ୍ପଲ ଉପରେ ରେଡନେସ୍, ଗ୍ରୀନଟା ଆକ୍ଚୁଆଲି ୟୁଜ୍ ହୁଏ ରେଡନେସ୍କୁ କାଟିବା ପାଇଁ। ଆଉ ଅରେଞ୍ଜଟା ୟୁଜ୍ ହୁଏ ବ୍ରାଉନ୍।
ଆଉ କଲର୍ କରେକ୍ସନ୍ ହେଇଗଲା। ଏବେ ଆମେ ଫାଉଣ୍ଡେସନ୍ ଲଗେଇବା। ମ୍ୟାଡ଼ାମ୍, ଆପଣ ଆସନ୍ତୁ ମୋ କ୍ୟାମେରା ସାମ୍ନାକୁ। ଆପଣଙ୍କ ବିନା ଏ ଭିଡ଼ିଓ ଅଧୁରା।
ନା ହେଇ।
ମୋ ଭଳିଆ ଦେଖାଯାଉଛି ନା ଆଉ କିଛି ଭଳିଆ ଦେଖାଯାଉଛି? ମୋ ଭଳିଆ ଦେଖାଯାଉଛନ୍ତି।
ଜାଣିପାରେନି, ପ୍ଲସ୍ ମୋତେ ସ୍ମାଇଲ୍ କରିକି ଗାଲ
ନାଇଁ, ନିଜେ କଲାବେଳେ ମୁଁ ବି ସ୍ମାଇଲ୍ କରିକି କରେ। ଇଏ କରିଦେଇଥାନ୍ତେ ସେ ଗୋଟେ।
କେକି ଲାଗିବ। ଟିକେ ମାନେ ଲାଉଡ୍ ମେକଅପ୍ କରୁଛୁ, କ'ଣ ମାନେ ଆମେ ଟିକେ ଗୋଟେ ଫଟୋ ସୁଟ୍ ନେବୁ ତ ଆମକୁ ଟିକେ ମାନେ
ନର୍ମାଲି ମୁଁ ଏତେ ଲାଉଡ୍ କରେନି କିନ୍ତୁ।
ନର୍ମାଲ, ହଁ, ନର୍ମାଲ ମେକଅପ୍ଟା ଟିକେ ନ୍ୟାଚୁରାଲ ମେକଅପ୍ଟା ଟିକେ ଡିଫରେଣ୍ଟ ହେବ। ଆମର ଟିକେ ଏକ୍ସଟ୍ରା ନେଉଛୁ ତାକି ଆମର ଫାଇନାଲି ଯେତେବେଳେ ଲୁକ୍ଟା ଆସିବ ବାଇ କ୍ୟାମେରା ଟିକେ ବେଶୀ ଭଲ ଆସିବ।
ଆପଣ ବି ବହୁତ ସାରା ବ୍ରସ୍ ରଖିଛନ୍ତି, ୟୁଜ୍ କରନ୍ତି। କୋଉଠି ଭିଡ଼ିଓ ଦେଖୁଥିଲେ?
ମୁଁ ବହୁତ ଗୁଡ଼େ ବ୍ରସ୍ ରଖିଛି, କିନ୍ତୁ ସେଗୁଡ଼ା କିଛି ଭଲ ମାନେ ବ୍ରସ୍ ନୁହଁ। ଆପଣଙ୍କ ବ୍ରସ୍ ଗୁଡ଼ା ପ୍ୟାକ୍ ରଖିବେ?
ସୁରସ୍କି ଆଉ ଅଛି, ମିକ୍ସ ଅଛି। ସୁରସ୍କିଟା ଏଠି କମ୍ ଅଛି, ସୁରସ୍କିର ପୁରା ପ୍ୟାଲେଟଟା ଅଛି, ପ୍ୟାକ୍ର ଦୁଇ ତିନିଟା ଖଣ୍ଡେ ଅଛି।
ଏକରେ ତ ମୁଁ ଯେହେତୁ ଏଇ ଫିଲ୍ଡରେ ନାହିଁ, ବେଶୀ ଜଣା ବି ନାହିଁ।
କ'ଣ
ମୁଁ କୋଉ ଗୋଟେ ବ୍ରାଣ୍ଡ ରଖିଛି, ମୋର ମନେ ନାହିଁ। କିଣିଦେଇଛି, ରଖିଦେଇଛି, ଚଲେଇଛି, ସେ ତ ଚାଲିଛି। ଆଉ ମୁଁ ବହୁତ ଶସ୍ତା ମାନେ ବ୍ରସ୍ କିଣିଛି, 300 ନା 350ର।
ପୁରା ସେଟ୍ଟା?
ପୁରା ସେଟ୍ଟା କିଣିଛି, କିନ୍ତୁ ବହୁତ ଫ୍ଲଫି ବ୍ରସେସ୍ ଗୁଡ଼ାକ, ବହୁତ ଭଲ ବ୍ରସ୍।
ଗୋଟେ ବ୍ରସ୍ ଆସେ, ବହୁତ ଭଲ ଆସେ କମ୍।
ଜମାରୁ 8-10ଟା ଥିବ ତା ଭିତରେ, କିନ୍ତୁ ଭଲ। ଆଉ ଗୋଟେ ମୁଁ କିଣିଥିଲି ପୁରା ସେଟ୍ ଦେଇକି ଏତେ ବଡ଼ଟେ, କିନ୍ତୁ ସେଟା କିଛି ଭଲ ବ୍ରସ୍ ନଥିଲା। ବ୍ରସ୍ଟା ଏମିତି ହେବା ଦରକାର କି ଫାଉଣ୍ଡେସନକୁ ବି ଯେମିତି ଇଏ କରିପାରୁଥିବ। ବହୁତ ଲୋକ କିନ୍ତୁ ବ୍ରସ୍ ଫାଉଣ୍ଡେସନକୁ ବ୍ରସ୍ରେ କରିବାକୁ ଭଲ ପାଆନ୍ତି।
ମୁଁ କରେ।
ମତେ ଲାଗେ
ପାର୍ଟି ମେକଅପ୍ରେ ମୁଁ କାବୁକି ବ୍ରସ୍ ଏଇଟା ୟୁଜ୍ କରେ।
କିନ୍ତୁ ମତେ ବ୍ଲେଣ୍ଡରଟା ହିଁ ଭଲ ଲାଗେ।
ମତେ ବ୍ଲେଣ୍ଡର ପସନ୍ଦ, କିନ୍ତୁ ହଠାତ୍ ହଡ଼ବଡ଼ କି ବ୍ଲେଣ୍ଡର ଧରିବାକୁ ଟାଇମ୍ ନଥିବ ନିଜର, କରିଦେବି, ମାରିଦେବି ଇଏ। କିନ୍ତୁ ବ୍ଲେଣ୍ଡରଟା ସବୁଠୁ ବେଶୀ ଭଲ ଲାଗେ।
ବ୍ଲେଣ୍ଡରଟା ହିଁ ଭଲ ଲାଗେ।
ଟିକିଲି ଦେ।
ମୁଁ ଠିକ୍ ଦେଖାଗଲି ମରାଠୀ ଭିଡ଼ିଓ ଚାଲୁ।
ଫାଷ୍ଟ ସାଇଡ୍ ସାଇଡ୍ ସେନ୍ତା ହେଇଗଲି। ମୁଁ ଭାବୁଥିଲି ଏଇ ଟାଇପ୍ର କରିବି ଯେ।
ତ ଦୀର୍ଘ 2 ଘଣ୍ଟାର ମେକଅପ୍ ପରେ ତାପରେ ମୋର ଚୁଟି ଷ୍ଟାଇଲ୍ ଉପରେ ଧ୍ୟାନ ଦିଆଗଲା। ତ ଏବେ ମୋର ଚୁଟି ଷ୍ଟାଇଲ୍କୁ ଟିକେ ମରାଠୀ ଲୁକ୍ ଦେବା ପାଇଁ ଚେଷ୍ଟା କରାଗଲା ଆଉ ଆମେ ଗୋଟେ ବନ୍ ବନେଇଲୁ। ଯେଉଁ ଚୁଟି ଷ୍ଟାଇଲ୍ଟା ବନା ହେଇଥିଲା, ସେଇଟା ୱିଦାଉଟ୍ ଏନି ପଫ୍ରେ ବନା ହେଇଥିଲା। ଆଉ ବିଲିଭ୍ କରନ୍ତୁ, ବହୁତ ବଢ଼ିଆ ଭଲ୍ୟୁମ୍ ବାଲା ଚୁଟି ଷ୍ଟାଇଲ୍ ଗୋଟେ ବନା ହେଇଥିଲା। ଆଉ ସେଟିଂ ସ୍ପ୍ରେର ୟୁଜ୍ କରାଯାଇଥିଲା। ମୁଁ ଭାବୁଥିଲି କି ସେଟିଂ ସ୍ପ୍ରେ ୟୁଜ୍ କଲା ପରେ ମୋ ଚୁଟି ବହୁତ ଝଡ଼ିବ ବୋଲି, କିନ୍ତୁ ଲାଷ୍ଟରେ ଯେତେବେଳେ ମୁଁ ଆସିଲି, ସେ ମୋତେ ହେଲ୍ପ କରିଥିଲେ ସବୁ ମେକଅପ୍ ରିମୁଭ୍ କରିବାରେ ଆଉ ତା ସହିତ ହେୟାର ଷ୍ଟାଇଲ୍କୁ ରିମୁଭ୍ କରିବାର। ଆଉ ସେତେବେଳେ ସେ ଗୋଟେ ଏମିତି ସ୍ପ୍ରେ ମୋ ଚୁଟିରେ ଲଗେଇଲେ, ଯାହାଦ୍ୱାରା ସବୁ ସେଟିଂ ସ୍ପ୍ରେ ବଗେରା ସବୁକିଛି ହଟିଗଲା ଆଉ ମୋ ଚୁଟି ଏକଦମ ସ୍ମୁଥ୍ ହେଇଗଲା। ତ ଯଦି ଆପଣମାନେ ସେଠିକି ଯାଉଛନ୍ତି, ତାହେଲେ ସେ ସେଟିଂ ସ୍ପ୍ରେଟିକୁ ବି ଆପଣ ଚାହିଁବେ ଯଦି ସେଠୁ କିଣିକି ନେଇକି ଆସିପାରିବେ। ମୁଁ ତାର ଫଟୋ ଉଠାଇ ପାରିନି, କିନ୍ତୁ ମୋ ଏକ୍ସପିରିଏନ୍ସ ବାସ୍ ଆପଣଙ୍କ ସହିତ ସେୟାର କଲି ଆଉ।
ସେ ଦିଟା ହିଁ ହେଇଯିବ ବୋଧେ। ସେ ଉପରଟା ଦରକାର ନାହିଁ।
ଦେଖ, ଯାହା
ସେଟା ପିନ୍ଧିବେ, ସେଟା ପିନ୍ଧୁଛନ୍ତି ବି।
ଦୀପସୀନା।
ଟୋଟାଲ ଏତିକି ଅଛି ଚୁଡ଼ି, କେତେ ହବ ନା? ଗୋଲ୍ଡେନ୍ ଅଛି ମୋ ପାଖରେ।
ଗୋଲ୍ଡେନଟା ବି ହେଇଛି। ଏଇଟା ବଢ଼ିଆ ଦେଖାଯାଉଛି ମ। ତ ଏବେ ଆମେ ଯିବା, ଟିକେ ଖାଇବା ପିଇବା କରିବା। ଆଜି ମ୍ୟାଡ଼ାମଙ୍କ ତରଫରୁ ପାର୍ଟି ମିଳୁଛି ଆମକୁ। ପାର୍ଟି ଦେଉଛନ୍ତି, ଖାଇ ପିଇକି ଆସିବା, ତାପରେ ସୁଟିଂ କରିବା। ମ୍ୟାମ୍ଙ୍କ ସହିତ କାମ କରିକିନା ମୋତେ ଟିକେ ବହୁତ ରିଲାକ୍ସେସନ୍ ମିଳିଯାଉଛି। ଖାଅ, ତାପରେ ସୁଟିଂ କର, ଆମ ଘରେ ଆସିକି ରେଷ୍ଟ କରିନିଅ, ୱାଓ।
ତାପରେ ଷ୍ଟାର୍ଟ ହେଇଗଲା ମୋର ସୁଟ୍। ଆମେ ଅପ୍ସରା ଆଲି ବାଲା ଯେଉଁ ଭିଡ଼ିଓ ଅଛି, ସେଇଥିରେ ସୁଟ୍ କରିବାକୁ ଚେଷ୍ଟା କରିଥିଲୁ। ମୁଁ ଭାବିଥିଲି ମୋତେ ଯଦି ଚାନ୍ସ ମିଳିବ, ମୁଁ ପୁରା ତାଡ଼ିଦେବି, ଫାଡ଼ିଦେବି, ପୁରା ଉଡ଼େଇଦେବି। କିନ୍ତୁ ମୋର ସବୁ ଗର୍ବ ଭାଙ୍ଗିଗଲା, କାରଣ ମୁଁ ଏତେ ରିଟେକ୍ ନେଇଛି, ଏତେ ରିଟେକ୍ ନେଇଛି, ଏତେ ରିଟେକ୍ ନେଇଛି କି ମୋତେ ଭାବି ଭାବି ବି ବିରକ୍ତ ଲାଗୁଛି। ମୁଁ ସିରିୟସଲି ବହୁତ ଟ୍ରାଏ କଲି, କିନ୍ତୁ ମୋର 100% ଦେବାକୁ ଚେଷ୍ଟା କଲି, କିନ୍ତୁ କାହିଁକି କେଜାଣି ହେଇପାରିଲାନି। ବୋଧେ ଏତେ ସାରା ମେକଅପ୍ରେ ହେଇପାରିଲାନି, କିମ୍ବା ଏତେ ସାରା ଆସେସରିଜ୍ ସହିତ ହେଇପାରିଲାନି, କିମ୍ବା ମୁଁ ଗୋଟେ ଟିମ୍ ସହିତ ପ୍ରଥମ ଥର ପାଇଁ କାମ କରୁଥିଲି, ସେଥିପାଇଁ ହେଇପାରିଲାନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କ୍ୟାମେରା ସାମ୍ନାରେ କାମ କରିବା ଆଉ ମୋବାଇଲ ସାମ୍ନାରେ କାମ କରିବା ଭିତରେ ଆକାଶ ପାତାଳ ତଫାତ ଅଛି, ଯେଉଁଟା ମୁଁ ଏଇଥର ଫିଲ୍ କରିପାରିଲି। ମୋଠୁ ସମସ୍ତେ ବହୁତ କିଛି ଭଲ ଏକ୍ସପେକ୍ଟ କରୁଥିଲେ, ମୁଁ କିନ୍ତୁ ସେମାନଙ୍କର ଏକ୍ସପେକ୍ଟେସନ୍ ସାମ୍ନାରେ ସେମିତି ଠିଆ ହେଇପାରିଲିନି। ବୋଧହୁଏ ମୋର ଫାଷ୍ଟ ସୁଟ୍, କିନ୍ତୁ ମୁଁ ୟା ଉପରେ ନିହାତି କାମ କରିବି। ଇନଡୋର୍ ସୁଟ୍ ଆମର ସେତେ କିଛି ଖାସ୍ ହେଲାନି, କିନ୍ତୁ ଯାହା ବି ରେଜଲ୍ଟ ହେବ, ସେଇଟା ଆପଣମାନେ ରିଲ୍ସ ଜରିଆରେ ହିଁ ଦେଖିପାରିବେ। ସେଥିପାଇଁ ମୋତେ ଆଉ ତାଙ୍କୁ ଦୁଇ ଜଣ ଯାକୁ ଫଲୋ କରିଦିଅନ୍ତୁ। ଆରେ, ମୋଠୁ ତ ବହୁତ ବଢ଼ିଆ ଆମର ମୁଆ ମ୍ୟାଡ଼ାମ୍ କରୁଥିଲେ ୟାର। ସେ ମୋତେ ବହୁତ କିଛି କରିବା ପାଇଁ ଚେଷ୍ଟା କରେଇଲେ, ମାନେ ବହୁତ କିଛି ଶିଖେଇଲେ, କିନ୍ତୁ ମୁଁ ତ ପାରିଲିନି। କିନ୍ତୁ ମ୍ୟାଡ଼ାମଙ୍କୁ ମାନିବାକୁ ପଡ଼ିବ, ବାহ, କ'ଣ ଆଦା ଦେଉଛନ୍ତି ମ, ଅଲଗା ପ୍ରକାର ପୁରା।
ଏତେ ଗୁଡ଼ାଏ ରିଟେକ୍ ନେଲୁ ଆଉ ତାପରେ ଭାବିଲୁ କି ଚାଲ, ବହୁତ ହେଇଗଲା, ଏବେ ଟିକେ ଆଉଟଡୋର୍ ସୁଟ୍ ହଉ।
ଇମୋସନ୍ସକୁ ବୁଷ୍ଟ କର।
ହଁ, ଠିକ୍ ଅଛି, କହ, ଇମୋସନକୁ କ'ଣ ବୁଷ୍ଟ କରିବା?
ମୋ ଦ୍ୱାରା ହଉନି ୟାର, ମୁଁ କରିପାରୁନି ଡଙ୍ଗର।
ହଁ, ତୁ ନିଜେ ତାହେଲେ କରେ ଆଉ କ୍ୟାମେରା ଷ୍ଟାଣ୍ଡ ମାରିକି ନିଜେ କରେ।
ଏଇ ଜାଗାରେ ହାତ ରଖ।
ଆକ୍ଚୁଆଲି ସେଇଥିରେ ହିଁ ମୁଁ ପାରଙ୍ଗମ ବୋଧେ, DSLR ପାଇଁ।
ନା ନା, ହଉ ଚାଲ।
Feeling so sad.
ଲୋକଙ୍କର ଆବସେନ୍ସ ହେଲା ପରେ ବହୁତ କିଛି ଗପ ହବ।
ଏତେ ଏତେ
ମୁଁ କହିବି ଭଲ କଲେନି ବୋଲି ଏକ୍ସପ୍ରେସନ ନା କଣ?
ନା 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 ନା, ଆମ ନିଜ କଥା ହିଁ ଗପିବା।
ଆମ କଥା ଆମେ ହିଁ ଏତେ ନିଜର ମଜା ଉଡେଇବୁ।
କେମିତି ଲାଗିଲା?
ନା ୟାର, ହେଲାନି ଏଥର। ଆଉ ଦି ତିନି ଥର କାମ କଲା ପରେ ବୋଧେ ଏଥିରେ ମାନେ
କ୍ୟାମେରା ଦେଖିକି ଟେନସନ୍ ହେଇଯାଉଛି ନା କ'ଣ?
କ୍ୟାମେରା ଦେଖି ଟେନସନ୍ ହେଇଯାଉଛି ମୁଁ, ମାନେ କ'ଣ?
ଲୋକ ଦେଖିକି ନା ଲୋକ ଦେଖିକି?
ଲୋକ ମୋର ଆସୁନି ଏକ୍ସପ୍ରେସନ।
ମେନଲି ଏତେ ଥର ମାନେ ଫେସ୍ କ୍ୟାମ୍ ଦେଖି ଦେଖି ଏତେ ହାବିଚୁଏଟେଡ୍ ହେଇଗଲୁଣି ଯେ
ନିଜକୁ ନ ଦେଖିଲେ ମାନେ ଆସୁନି।
ଗୋଟେ ମନ୍ଦିର ସାମ୍ନାରେ ଆମର କିଛି ସମୟ ପାଇଁ ସୁଟ୍ ହେଇଥିଲା। ଆଉ ମୋତେ ଯାହା ଲାଗୁଛି, ଏଇଠି କିଛି ମାତ୍ରାରେ ମୁଁ ଟିକେ କିଛି ବହୁତ ମାନେ କିଛି ତ କ୍ଲିପ୍ ଦେଇପାରିଲି, ସେଥିପାଇଁ ମୋତେ ଖୁସି ଲାଗୁଛି।
ରିସ୍ମା ଏଇଠୁ ପୁରା ମାନେ ଟେନସନ୍ ହେଇଗଲାଣି ଟୋଟାଲି। ଟୋଟାଲ୍ ଟେନସନ୍ ମାନେ ଇନ୍ the sense କେମିତି ଟାଇପ୍ର, ମାନେ ତିନି ଚାରି ଜଣ ଲୋକ DSLR ଧରିକି ଠିଆ ହେଇଛନ୍ତି ଫଟୋ ଉଠେଇବା ପାଇଁ, ଭିଡ଼ିଓ ସୁଟ୍ ପାଇଁ। ସେ କମ୍ପ୍ଲିଟଲି ଅନକମ୍ଫର୍ଟେବଲ୍ ହେଇଗଲା। ସେ ରେଶମା ଆସିଲେ ବି ପୁଣି ଆଗକୁ କହିବ କ'ଣ କ'ଣ ହେଲା ବୋଲି ତା ସହିତ, ସେ କ'ଣ ତା ମାଇଣ୍ଡରେ ଚାଲୁଥିଲା ସେଇ ବିଷୟରେ କହିବ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଦେଖିଲି ଯେ ବହୁତ ହି ମାତ୍ରାରେ ଅନକମ୍ଫର୍ଟେବଲ୍ ହେଇଯାଇଛି ବୋଲି। ହଉ ଚାଲ, ସେ ଆସୁ। ଆଉ ଗୋଟେ ଅଲରେଡ଼ି ବାଜିଗଲାଣି 4:30। ଭଗବାନ ଜାଣେ କାମ କେତେବେଳେ ସରିବ, ଘରକୁ ଯିବା କେତେବେଳେ। ମାମା ସେଇଟା ପୁଣି ଅପେକ୍ଷା କରିଥିବ।
ନା, ଫେସ୍ ବେଣ୍ଡ ହେଉଛି, ଫେସ୍ ବେଣ୍ଡ ହେଉଛି।
ଟିକେ ଡାଉନ୍, ବାସ୍ ସେତିକିରେ ଠିକ୍ ଅଛି। ଦେଖନ୍ତୁ ଠାକୁରଙ୍କୁ ତ।
ଠାକୁର ଦେଖନ୍ତୁ।
ହଁ, ବାସ୍।
ରେଶମା ଜି ମାଲା ରେଶମା ଜି। ତ ଏବେ ଆମେ ଆସିଛୁ ହାଣ୍ଡି ହାଡ଼ବନ୍ଧ ପୋଖରୀ। ରେଶମା ଏପଟ ସାଇଡ଼ରେ ରେଡ଼ି ହେଉଛି।
ଏଇଦିନ ଆମେ କାଳିଆ କତିରେ ନ ଆସୁ ଭଲ ଆସୁଛି।
ଡିଜିରେ କ୍ୟାମେରାଟା ଭଲ ଅଛି। କ'ଣ କହିବୁ?
ଆରେ, ସେଇଟା କେତେ ସୁନ୍ଦର ହେଇଛି।
କ'ଣ ହେଇଛି କହିବୁ କହ।
କିଛି ନାହିଁ।
ହେଁ?
କିଛି ନାହିଁ, ବହୁତ ବଢ଼ିଆ ଜାଗାଟା ହେଇଛି।
ବହୁତ ବଢ଼ିଆ ଜାଗା ହେଇଛି।
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି, ହଉ।
ଏମିତି ଗୋଟେ ହବାର ଅଛି ଯାଜପୁରରେ।
ଯାଜପୁରରେ ତ ନା ଅଛି ଏଇଟା।
ଖାଲି ସମସ୍ତେ ତମକୁ ହିଁ ଅନେଇକି ଅଛନ୍ତି। Focus, focus on only, focus on.
ଚାଲ ଯିବା।
ପୋଖରୀ ଭଲ ହେଇଛି।
ଅନେଇଥାନ୍ତେ, ପୁରା ପରଫେକ୍ଟ ହେଇଥାନ୍ତେ।
ଯେ ବ୍ୟାକଗ୍ରାଉଣ୍ଡରେ ଲୋକ ଆସିବେ ନା?
ନା, ଆସିବେନି।
ଆସିବେନି, ଆମେ ତଳକୁ ବେଳେ।
ଆସିବେନି।
ଠାକୁରଙ୍କୁ ଦିଅନ୍ତୁ, ଏକ୍ସପ୍ରେସନ୍ ଦିଅନ୍ତୁ।
କ୍ୟାମେରାକୁ ନେଇ ଆକାଶକୁ।
ଏବେ ଫଟୋ ସୁଟ୍ ସେସନ୍ ଚାଲିଛି ଆଉ ଆମେ ଦେଖି ବୁଲି ବୁଲି ଚାଲିଛୁ ପୋଖରୀ ଗୁଡ଼ା। ରେଶମା ଆଜି, ରେଶମାର ଆଜି ବ୍ୟାଣ୍ଡ ବାଜିବ। ଅଲରେଡ଼ି ବାଜିଲାଣି ମୋର 6ଟା। ଯିବା ଘରକୁ କେତେବେଳେ ଯିବା? ମାମା ଅପେକ୍ଷା କରିଥିବ। କ'ଣ କରିବା ଚିନ୍ତା ପଡ଼ିଲାଣି। ଏବେ ଅନ୍ଧାର ହେଇ ଆସିଲାଣି। ଅନ୍ଧାର ହେଇନି ତ ଏପର୍ଯ୍ୟନ୍ତ। ବାପା କହିଥିଲେ କି ଅନ୍ଧାର ହେଲା ବେଳେ ରହିଯିବ। ଏଠି ଆମର ଜଣେ ପିଇସା ଘର ଅଛନ୍ତି, ତାଙ୍କ ଘରକୁ ଯିବି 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 ବୋଲି କହିଲେ। ମୁଁ ଭାବୁଥିଲି କି 4ଟା ସୁଦ୍ଧା ସରିଯିବ ବୋଲି, କାହିଁକିନା ମାନେ ରେଶମା ଏଠି ଯେତେବେଳେ କେଉଁଝରରେ ପଢ଼ାପଢ଼ି କରୁଥିଲା, ତ ତାଙ୍କ ଘରକୁ ଯିବା ଆସିବା ବହୁତ ଥିଲା। ହେଲେ ବି ବାହାଘର ପରଠୁ ବି ତାଙ୍କ ଘରକୁ ଯିବା ହେଇନି। ଆମ ଶଳା ମହାଶୟ ବି ବାହା ହେଇଥିଲେ, ସେତେବେଳେ ବି ଯାଇ ହେଇନି। ତ ଯାଇକି ଟିକେ ଦେଖା କରିକି ଆସିବି ବୋଲି ଭାବୁଥିଲି, କିନ୍ତୁ କାଲି ଡ୍ୟୁଟି ବି ଯିବାର ଅଛି, ଅଫିସ୍ ଯିବାର ଅଛି। ଆଉ ଏବେ ତ ପରିସ୍ଥିତି ଏମିତି ହେଲାଣି ଯେ କାମ ସରିଲା କି ନାହିଁ, ଯେମିତି ହେଲେ ବି ଦୌଡ଼।
ତ ଫଟୋସ୍ ଗୁଡ଼ାକ ତ ମୁଁ ବହୁତ ଭଲ ଭାବରେ ପୋଜ୍ ଦେଇଛି ବୋଲି ମୋତେ ଯାହା ଲାଗୁଛି। ଆଉ ବାକି ରହିଲା ଭିଡ଼ିଓ, ସେଟା କ'ଣ ସେଟା ଆସିଲେ ଜଣାପଡ଼ିବ। ପୁରା ଟିମ୍ ବହୁତ ହି ଅଧିକା ମେହନତି ବାଲା ଥିଲା ଆଉ ମୋର ଏକଦମ ବ୍ୟାଣ୍ଡ ବାଜି ସାରିଥିଲା, କାରଣ ଏତେ ଥଣ୍ଡା, ଏତେ ଟ୍ରାଭେଲ୍, ତା ସହିତ ଆଖି ମୋର ଫୁଲି ଯାଇଥିଲା। ସେ ଯାହା ବି ହଉ, ମୁଁ ଚେଷ୍ଟା କଲି ଆଉ ମୋର 100% ଦେବାକୁ ଚେଷ୍ଟା କଲି। ପୁରା ଟିମ୍ ସହିତ କାମ କରିକି ମୋତେ ବହୁତ ହି ଭଲ ଲାଗିଲା। ସ୍ପେଶାଲି କ୍ୟାମେରାମ୍ୟାନ୍ ଭାଇମାନେ ବି ନିଜର 100% ଦେଇଛନ୍ତି। ତ ସାଙ୍ଗମାନେ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ୟାଠୁ ଆଗକୁ ଆଉ ଭିଡ଼ିଓକୁ ଏଡ଼ିଟ୍ କରିବାର ହାଲତରେ ମୁଁ ନାହିଁ।
ଖସୁନି।
ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ ସାଙ୍ଗମାନେ। ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।